ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ କଟାସ ଗ୍ରାମରେ 2017 ମସିହା ଅକ୍ଟୋବର 15 ତାରିଖରେ ପାରିବାରିକ କଳହରୁ ଫୁଙ୍କ ନଳୀ ଦ୍ୱାରା ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଥାନାରେ ମୃତ ମହିଳାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ଏନେଇ ଥାନାରେ କେସ୍ ନମ୍ବର 58/217 ରୁଜୁ ହେବା ସହ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୂଚନାଯୋଗ୍ୟ ଯେ କଟାସ ଗ୍ରାମର ଧନେଶ୍ୱର ବିରୁଆଙ୍କ ପୁଅ ରାଜୁ ବିରୁଆ ରସବତୀ ବାର୍ଦ୍ଦାଙ୍କୁ ବିବାହ କରିଥିଲେ। କିନ୍ତୁ କୌଣସି ପାରିବାରିକ ଘଟଣା ଓ ମନୋମାଳିନ୍ୟକୁ ନେଇ ସ୍ୱାମୀ ରସବତୀଙ୍କୁ ଫୁଙ୍କ ନଳୀରେ ଆକ୍ରମଣ କରୁଥିବାର ସମୟରେ ଘଟଣାସ୍ଥଳରେ ରସବତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ପୋଲିସ ତଦନ୍ତ ରିପୋର୍ଟ ଓ 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ରାଜୁ ବିରୁଆକୁ ଆଜୀବନ କାରାଦଣ୍ଡାଦେଶ ଏବଂ 10,000 ଟଙ୍କା ଜୋରିମାନା ସହ ଅନାଦାୟ 2 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ସରକାରୀ ଏପିପି ପଙ୍କଜ ଦାସ ମୋକଦ୍ଦମା ପରିଚାଳନା କରିଥିଲେ।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ମାନ୍ୟବର ଅଦାଲତ 2017 ମସିହାର ବିଶୋଇ ଥାନା ଅନ୍ତର୍ଗତ କଟାସ ଗ୍ରାମର ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ମୋକଦ୍ଦମାରେ ଆସାମୀ ରାଜୁ ବିରୁଆ ତା ନିଜ ସ୍ତ୍ରୀ ରସବତୀ ବାର୍ଦ୍ଦାକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ମାନ୍ୟବର ଅଦାଲତ ଏହି ମୋକଦ୍ଦମାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।